ପାନୀୟ ଜଳ ଯୋଗାଣ ପାଇପ୍ ଚୋରି ବେଳେ ମାଡ଼ି ବସିଲା ଟାଙ୍ଗୀ ପୋଲିସ। 10 ଲକ୍ଷ ଟଙ୍କାର ଜଳ ଯୋଗାଣ ପାଇପ୍ ସହିତ ଗୋଟିଏ ଆଇଚର ଟ୍ରକ୍ ଓ ଗୋଟିଏ ହାଇଡ୍ରା ଜବତ ହୋଇଛି। ତେବେ ସମ୍ପୃକ୍ତ ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। ଚୋରି ଘଟଣାରେ ସମ୍ପୃକ୍ତି ଥିବା 6 ଜଣ ହେଉଛନ୍ତି ମହେଶ୍ୱର ପଲେଇ, କାହ୍ନୁ ସାହୁ, ବିକ୍ରମ ବେହେରା, ଆନନ୍ଦ ବେହେରା, ଅମୂଲ୍ୟ କୁମାର ଦାସ। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ଆଧାର କାର୍ଡ ସଂଶୋଧନ କରିବାକୁ ଯିବାବେଳେ ଘଟିଗଲା ଅଘଟଣ। ଭାରସାମ୍ୟ ହରାଇ ବିଲକୁ ଖସିଲା ଅଟୋ। ତେବେ ଦୁର୍ଘଟଣାରେ 15 ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଅଞ୍ଚଳରୁ ସାମ୍ନାକୁ ଆସିଛି। ତେବେ ଭାରସାମ୍ୟ ହରାଇ ଅଟୋଟି ବିଲ ତଳକୁ ଖସି ପଡ଼ିଥିଲା। ଫଳରେ ସମସ୍ତ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିଲେ। ଗୁରୁତର 4 ଜଣଙ୍କ ମଧ୍ୟରେ ଜଣେ 7 ମାସର ଗର୍ଭବତୀ ମହିଳା ଥିବା ଜଣାପଡ଼ିଛି। ଅନ୍ୟପଟେ ବାବୁଲା ପ୍ରଧାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅଧା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଠଗଡ଼ ଥାନା ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଚ୍ଛାପୁର ଛକଠାରେ ଏକ ହାଇୱା ଟ୍ରକ୍ ଜଣେ ଗର୍ଭବତୀ ମହିଳାଙ୍କ ଗୋଡ଼ରେ ଚଢ଼ିଯିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଆଠଗଡ଼ ଥାନା ଜେନାପଦା ଗାଁର ସୁଶାନ୍ତ ସାହୁ ଓ ତାଙ୍କର ଗର୍ଭବତୀ ସ୍ତ୍ରୀ ସୁଜାତା ପ୍ରଧାନ ମୋଟରସାଇକେଲରେ ଆସୁଥିବା ବେଳେ ତାଙ୍କୁ ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ଟ୍ରକ୍ର ପଛ ଚକାଟି ଗର୍ଭବତୀ ମହିଳାଙ୍କ ଉପରେ ଚଢ଼ିଯିବାରୁ ସେ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ତେବେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଖବର ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱା ଟ୍ରକ୍କୁ ଜବତ ରଖିବା ସହ ଡ୍ରାଇଭର ଦୀପକ ନାଥକୁ ଅଟକ ରଖିଛି।
ଆମେ ଯାଉଥିଲୁ, ଆମ ପଛରେ ଆଣିକି ବାଡ଼େଇଲା ଗାଡ଼ି।
କେଉଁ ଗାଡ଼ି ବାଡ଼େଇଲା? ହାଇୱା ବାଡ଼େଇଲା। ତାପରେ?
ତାପରେ ତ ଯାହା ହେଲା କଥା ହେବା କଥା ହେଇଛି ଆଉ।
ଚୋରାରେ କାଠ ବୋଝେଇ କରି ନେଉଥିବା ଏକ ପିକଅପ୍ ଭ୍ୟାନ୍ ସହ ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ ହୋଇଛି। ସମ୍ପୃକ୍ତ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରିଥିବା ଜଣାପଡ଼ିଛି। ଚୋରାରେ କାଠ ଚାଲାଣ ହେଉଥିବା ଖବର ପାଇ ସାତକୋଶିଆ ରେଞ୍ଜ ଅଧିକାରୀଙ୍କ ସମେତ ଟାଇଗର ପ୍ରୋଟେକ୍ସନ ଫୋର୍ସର କର୍ମକର୍ତ୍ତାମାନେ ପିକଅପ୍ ଭ୍ୟାନ୍କୁ ବାଉଁଶନାଳ ନିକଟରେ ଧରିଥିଲେ। ଗାଡ଼ିରେ ଥିବା ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ଗାଡ଼ିର ଡ୍ରାଇଭରକୁ ଧରିବାରେ ସକ୍ଷମ ହୋଇଥିଲା। ଦାନଗଦି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିନ୍ଦଲ କମ୍ପାନୀର ମନମାନି ଓ ଶୋଷଣ ପ୍ରତିବାଦରେ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଦିଆଯାଇଛି। 2004 ମସିହାରୁ ପ୍ରାୟ 2000 ଏକର ଜମି ସ୍ଥାନୀୟ ଜନସାଧାରଣଙ୍କୁ ନେଇ କାରଖାନାର ଉତ୍ପାଦନ ଆରମ୍ଭ କରିଛି। ସରକାର ଖଣି ମଧ୍ୟ ଯୋଗାଇ ଦେଇଛନ୍ତି। ଜମି ଅଧିଗ୍ରହଣ ଓ କାରଖାନା ନିର୍ମାଣ ବେଳେ ଜନସାଧାରଣଙ୍କୁ ଜିନ୍ଦଲ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହିଁ। ଜିନ୍ଦଲ କମ୍ପାନୀ ଦ୍ୱାରା ଜଳ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣ ହେଉଛି। ସେହିପରି ନିଯୁକ୍ତି ସମସ୍ୟାର ସମାଧାନ ନ କଲେ ଶ୍ରମିକ ଶୋଷଣ ଜିନ୍ଦଲ କମ୍ପାନୀ ବିରୁଦ୍ଧରେ ଜନ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର କରାଯିବ ବୋଲି ୟୁନିୟନ ତରଫରୁ କୁହାଯାଇଛି।
ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥିଲୁ ଏଥିପାଇଁ କି ଆମେ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏକ ଚିଠି ଦେଇଛୁ, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ, ଲୋକାଲ ଏମ୍ପ୍ଲୟମେଣ୍ଟ ଏବଂ ପେରିଫେରିଆ ଡେଭଲପମେଣ୍ଟରେ ଜିନ୍ଦଲ ଯେଉଁ ରୋଲ୍ କରିବା କଥା କରୁନାହିଁ, ଲୋକାଲ ନିଯୁକ୍ତି ଦେଉନାହିଁ କିମ୍ବା ପେରିଫେରିଆ ଡେଭଲପମେଣ୍ଟରେ ସେମିତି କିଛି ଧ୍ୟାନ ଦେଉନାହିଁ, ତାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ଯଦି 9 ତାରିଖ ସୁଦ୍ଧା ଯଦି ଏ ଦାବି ଆମର ପୂରଣ ନ ହୁଏ, ଆମେ ଦୃଢ଼ ବିରୋଧ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଆମର ପ୍ଲାନିଂ ଅଛି, ଆନ୍ଦୋଳନ ମଧ୍ୟ ଆମେ କରିବୁ।
ପାଞ୍ଚ
ଆଜି ଗଣମାଧ୍ୟମ ମାଧ୍ୟମରେ ମୁଁ ଜିନ୍ଦଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଜଣାଇବା ପାଇଁ ଆମେ ଆଗେ ପ୍ରେସମିଟ୍ ଡାକିଥିଲୁ।
Bureau report, Odisha Bhaskar.